ଶ୍ରୀମନ୍ଦିରର ରତ୍ନଭଣ୍ଡାର ଯେଉଁ ଗଣତି ପ୍ରକ୍ରିୟା ଚାଲିଥିଲା, ପ୍ରଥମ ପର୍ଯ୍ୟାୟ ଆଜି ଅର୍ଥାତ୍ 18 ଅପ୍ରେଲ 2026 ମସିହାରେ ସମାପ୍ତ ହେଇଛି। କିନ୍ତୁ ଗଣତି ପ୍ରକ୍ରିୟା ସରିନାହିଁ। ଏବେ ବି ଯାହା ବି ରତ୍ନ ଅଳଙ୍କାର ଅଛି ଭିତର ଭଣ୍ଡାରରେ, ସେଇ ଗଣତି ପର୍ଯ୍ୟାୟ ଚାଲୁ ରହିଛି। ଆଜି ଠିକ୍ 12ଟା ଅପରାହ୍ନ 12ଟା 1 ମିନିଟ୍ରେ ବା ମଧ୍ୟାହ୍ନ 12ଟା 1 ମିନିଟ୍ରେ ଗଣତି ପ୍ରକ୍ରିୟା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ବାହାର ରତ୍ନଭଣ୍ଡାରର କବାଟ ଖୋଲିବାରୁ ଏବଂ ଠିକ୍ ସନ୍ଧ୍ୟା 7ଟା 25 ମିନିଟ୍ରେ ତାହା ସମାପ୍ତ ହୋଇଥିଲା। ତେଣୁ 7 ଘଣ୍ଟାରୁ ଅଧିକ ସମୟ ଆଜି ଗଣତି ପ୍ରକ୍ରିୟା ଚାଲୁ ରହିଥିଲା। ଏବଂ ଆଜି ଗଣତି ପ୍ରକ୍ରିୟାରେ ଆମେ ଯାହା ବି ବିଗତ ଦିନରେ ଆପଣଙ୍କୁ ସୂଚନା ଦେଇ ଆସୁଛୁ, ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ନିର୍ଭୁଲ ଭାବରେ ଏହି ପ୍ରକ୍ରିୟା ଯାହା ବି ସରକାରଙ୍କ ଅନୁମୋଦିତ SOP ଅଛି, ସେହି ଆଧାରରେ ହେଇଥିଲା। ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କ କୃପାରୁ ଗୋଟିଏ ବି ତିଳେ ମାତ୍ର ବି ଅମେଳକ ହେଇନାହିଁ। ଯାହା ବି ଯେଉଁ ମୂଲ୍ୟବାନ ସାମଗ୍ରୀ ବା ରତ୍ନ ଅଳଙ୍କାର ବା ସ୍ୱର୍ଣ୍ଣ ଅଳଙ୍କାରକୁ ଆମେ ଗଣତି ପ୍ରକ୍ରିୟାରେ ସାମିଲ କରିଥିଲୁ, 1978 ତାଲିକାରେ ସମ୍ପୂର୍ଣ୍ଣ ଭାବରେ ମେଳକ ଖାଇଥିଲା। ତେଣୁ ଆମେ ନିଶ୍ଚିତ ଭାବରେ ଏଥିପାଇଁ ନିଜକୁ କୃତାର୍ଥ ମନେ କରୁଛୁ। ଏବଂ ଆପଣଙ୍କୁ ବିଗତ ଦିନରେ ବି ଆମେ ଆପଣଙ୍କୁ କହିଥିଲୁ ଯେ 1978 ମସିହାରେ ଯେଉଁ ଧର୍ମପ୍ରାଣମାନେ ଏହି ତାଲିକା ପ୍ରସ୍ତୁତ କରିଥିଲେ, ତାଙ୍କୁ ଆମେ ଗଭୀର ଭାବରେ କୃତଜ୍ଞତା ଜ୍ଞାପନ କରୁଛୁ ଏଥିପାଇଁ ଯେ ଯେତେବେଳେ ସେଇ ତାଲିକା ପ୍ରସ୍ତୁତ ହେଇଛି, ପ୍ରତ୍ୟେକଟି ମୂଲ୍ୟବାନ ସାମଗ୍ରୀରେ ତାର ସେମାନେ କ୍ରମିକ ସଂଖ୍ୟା ମଧ୍ୟ ଉଲ୍ଲେଖ କରିଛନ୍ତି, ଯାହାକି ଆମକୁ ଏବେ ଗଣତି ପ୍ରକ୍ରିୟାରେ ସହାୟତା ହେଉଛି। ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ଆଜି 9 ଦିନ ଧରି ଆମେ ଯେଉଁ କରିଥିଲେ, 25 ମାର୍ଚ୍ଚରୁ ଆରମ୍ଭ କରି ବିଭିନ୍ନ ଦିନରେ ଆମେ ଯାହା ତାକୁ କାଲକୁଲେସନ୍ କରୁଥିଲୁ, 9 ଦିନ ଯାକ ମିଶିଲେ 57 ଘଣ୍ଟା 8 ମିନିଟ୍, 57 hours 8 minutes, 57 ଘଣ୍ଟା 8 ମିନିଟ୍ର ସମ୍ପୂର୍ଣ୍ଣ ଭାବରେ ଗଣତି ପ୍ରକ୍ରିୟାରେ ଆମେ ଏଥିରେ ସାମିଲ ହେଇଛେ। ଯାହା ବି ସରକାରଙ୍କ ଅନୁମୋଦିତ SOP ଅଛି ଏବଂ ଯେଉଁ ଅଧିକୃତ ବ୍ୟକ୍ତିମାନେ ରହିବେ, ଯେମିତିକି ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ମହୋଦୟ ଅଛନ୍ତି ଜଷ୍ଟିସ୍ ରଥ ଏବଂ ତାଙ୍କ ଦ୍ୱାରା ମନୋନୀତ ସଦସ୍ୟ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ ଗଣତି ପ୍ରକ୍ରିୟାରେ ସାମିଲ ହେଇଥିଲେ। ଜିଲ୍ଲାପାଳ ନିଜେ ରହି ବ୍ୟକ୍ତିଗତ ଭାବରେ ଯାହା ବି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, 3D mapping ଅଛି, ତାର ସେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ସେଇ କାର୍ଯ୍ୟ ତୁଲେଇଥିଲେ। ଆମର ଯେଉଁମାନେ ସେବକ ସଦସ୍ୟ ଅଛନ୍ତି କାର୍ଯ୍ୟବାହୀ ଦଳରେ, ବିଶେଷ କରି ଛତିଶା ନିଯୋଗର ନାୟକ, ଭଣ୍ଡାର ମେକଅପ୍ ସେବକ, ତଢ଼ଉକରଣ, ଦେଉଳକରଣ, ବଣିଆ ସେବକ ଏବଂ ଅନ୍ୟାନ୍ୟ ଯାହା ବି ଯାହାର ବି ଯେତେବେଳେ ଦରକାର ପଡ଼ିଛି, ସେମାନେ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ବାକି ଅଧିକୃତ ସେବକମାନଙ୍କ ମଧ୍ୟରେ ବାକି ଯେଉଁମାନଙ୍କର ଅଲଗା ଜଗମୋହନରେ କିମ୍ବା ପାଳିଆ ସେବାୟତ ହିସାବରେ କାମ କରିଥିଲେ କିମ୍ବା ସେବକ ଗୋଷ୍ଠୀ, ସମସ୍ତେ ଆମକୁ ଅକୁଣ୍ଠ ଚିତ୍ତରେ ସହଯୋଗ କରିଛନ୍ତି। ଅନ୍ୟାନ୍ୟ ଅଧିକୃତ ବ୍ୟକ୍ତିବିଶେଷ ଭିତରେ ଯିଏ ଆମର ବଣିଆ ସେବାୟତ ଥିଲେ ଶ୍ରୀମନ୍ଦିରର, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମକୁ ସହାୟତା କରିଛନ୍ତି। ଯିଏ ଲିଗାଲ ମେଟ୍ରୋଲୋଜିରେ ଆସିଥିଲେ, ଓଜନ ମାପ ବିଭାଗର ଯିଏ ଅଧିକାରୀ ଥିଲେ, ସେ ଆମକୁ ସାହାଯ୍ୟ କରିଛନ୍ତି। ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏବଂ 3D mapping ପାଇଁ ଯେଉଁମାନେ ନିୟୋଜିତ ଥିଲେ, ସେମାନେ ମଧ୍ୟ ଆମକୁ ସହାୟତା କରିଛନ୍ତି। ତା ସହିତ ଯିଏ ଜେମୋଲୋଜିଷ୍ଟ ଥିଲେ, ଆଜି ମଧ୍ୟ ଆପଣଙ୍କୁ ସୂଚନା ଦେବା ନିମନ୍ତେ ଆମେ କହିବୁ ଯେ ମହାପ୍ରଭୁଙ୍କର ଆଭୂଷଣରେ ନିଶ୍ଚିତ ଭାବରେ ଅନେକ ରତ୍ନ ଖଚିତ ରହିଛି, ସାମଗ୍ରୀ ରହିଛି। ତାକୁ ଆଇଡେଣ୍ଟିଫିକେସନ୍ କରିବାରେ ଯେଉଁ ଜେମୋଲୋଜିଷ୍ଟ ଆସିଛନ୍ତି, ସେମାନେ ଆମକୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରୁଛନ୍ତି। ତାଙ୍କର ଯନ୍ତ୍ରପାତିର ଉନ୍ନତ ମାନର ଯନ୍ତ୍ରପାତି ଆଣିଛନ୍ତି, ଯଦ୍ୱାରା ଆମକୁ ସେଥିରେ ସହଯୋଗ ହେଉଛି। ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ଭାବରେ ବ୍ୟବସ୍ଥା କରିଛନ୍ତି, ଯାହା ଆମକୁ ସୂଚନା ଦେଉଥିଲେ SP ମହୋଦୟ। 2 ପ୍ଲାଟୁନ୍ ଫୋର୍ସ ଉଭୟ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ଏବଂ 18 ଜଣ ଅଧିକାରୀ ସେଥିରେ ନିୟୋଜିତ ଥିଲେ ଏବଂ ପୁରୀର ଆରକ୍ଷୀ ଅଧୀକ୍ଷକ ନିଜେ ରହି ସେଇ ଜିନିଷ ଗୁଡ଼ିକର ତଦାରଖ କରୁଥିଲେ। ତେଣୁ SP ମହୋଦୟଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆମ ଜିଲ୍ଲାପାଳଙ୍କ ତରଫରୁ, ଜିଲ୍ଲା ମାଜିଷ୍ଟ୍ରେଟଙ୍କ ତରଫରୁ ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପୂର୍ଣ୍ଣକାଳୀନ ସେ ଏହି ପ୍ରକ୍ରିୟାରେ ସାମିଲ ହେଇଥିଲେ, ଯଦ୍ୱାରା କି ସମସ୍ତ ପ୍ରକ୍ରିୟାର ଆମେ ଭିଡ଼ିଓଗ୍ରାଫି କରିଛୁ ମୂଳରୁ ଶେଷ ପର୍ଯ୍ୟନ୍ତ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ହିଁ ଯାହା ବି କବାଟ ଯେତେବେଳେ ଖୋଲିଛି ବା ତାଲା ଖୋଲିଛି, ଯେଉଁଟା ଭିତର ରତ୍ନଭଣ୍ଡାର ଯେତେବେଳେ ବି ଚାବି ଆସିଛି ଟ୍ରେଜେରୀରୁ, ତାକୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଏବଂ ଅଧିକୃତ ବ୍ୟକ୍ତି ବିଶେଷଙ୍କ ସାମ୍ନାରେ ଖୋଲାଯାଇଛି। ତେଣୁ ଆମେ ଯଦି କହିବା, ତାହେଲେ ସାମଗ୍ରିକ ଭାବରେ ଆଜି ପର୍ଯ୍ୟନ୍ତ ଯାହା ବି ପ୍ରକ୍ରିୟା ଚାଲିଛି, ଖୁବ୍ ପୂର୍ଣ୍ଣତାର ସହିତ ଆମେ ସମସ୍ତଙ୍କର ଶ୍ରଦ୍ଧା, ନିଷ୍ଠା ଏବଂ ସମର୍ପଣ ଭାବ ନେଇକରି ତାହା ସମ୍ପାଦିତ ହେଇଛି। ସେଥିପାଇଁ ବୋଧେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣମାନେ ନିଜେ ଦେଖିଥିବେ କେତେ ସୁନ୍ଦର ଭାବରେ ଆମର ପାଗ ମଧ୍ୟ ଅନୁକୂଳ ରହିଥିଲା ଏଇ 9 ଦିନ ଯାକ ଧରି। ତେଣୁ ଆମେ ଯଦିଓ ଏହା ଏକ ସମୟ ସାପେକ୍ଷ କଷ୍ଟସାଧ୍ୟ।
ପ୍ରକ୍ରିୟା। ତଥାପି ଆମେ କେବେ ହେଲେ କ୍ଳାନ୍ତି ଅନୁଭବ କରିନାହୁଁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପା ରହିଛି ବୋଲି ଧରି ନେବୁ। ଆପଣଙ୍କ ନିଶ୍ଚିତ ଭାବରେ ଉତ୍ସୁକତା ଥିବ ବାକି ଯାହା ବି ଗଣତି ପ୍ରକ୍ରିୟା କେବେ ଚାଲିବ। ଏବେ ଆମେ ମୂଳରୁ ଆପଣଙ୍କୁ କହିଥିଲୁ ଯେ ରତ୍ନଭଣ୍ଡାରର ଗଣତି ମଣତି ବା ଏବେକାର ଗଣତି ପ୍ରକ୍ରିୟାରେ କୌଣସି ହିସାବରେ ନୀତିକାନ୍ତି ପ୍ରଭାବିତ ହେବ ନାହିଁ ବା ଭକ୍ତ ଶ୍ରଦ୍ଧାଳୁମାନଙ୍କର ଦର୍ଶନରେ କିଛି ଅସୁବିଧା ହେବ ନାହିଁ। ଏବେ ବି ଯେତେବେଳେ ବି ଗଣତି ପ୍ରକ୍ରିୟା ଚାଲିଛି, ଭକ୍ତ ଶ୍ରଦ୍ଧାଳୁମାନେ ବାହାର କାଠରୁ ସେମାନେ ଦର୍ଶନ କରୁଛନ୍ତି ଏବଂ ନୀତିକାନ୍ତିରେ ମଧ୍ୟ କୌଣସି ପ୍ରକାର ପ୍ରତିକୂଳ ପ୍ରଭାବ ପଡ଼ିନାହିଁ। ସେଥିପାଇଁ ଛତିଶା ନିଯୋଗ ଏବଂ ସମସ୍ତ ସେବାୟତ ନିଯୋଗର ବନ୍ଧୁମାନଙ୍କୁ ଆମେ ଗଭୀର ଭାବରେ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣମାନେ ମଧ୍ୟ ନିରନ୍ତର ଭାବରେ ଏହି ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚେଇଛନ୍ତି। ଆପଣଙ୍କର ନୀରବ ସେବା ପାଇଁ ଆମେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ସମସ୍ତ କମିଟି ସଦସ୍ୟମାନଙ୍କ ତରଫରୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଆଗାମୀ ଗଣତି ପ୍ରକ୍ରିୟା ଆମେ ବାହାର ଚନ୍ଦନ ଯାତ୍ରା ସରିଗଲା ପରେ କରିବୁ। ତେଣୁ କହିବା ସ୍ୱାଭାବିକ ଯେ ଭଉଁରୀ ଯାତ୍ରା ଏବଂ ହଳଦୀ ପାଣି ସରିଗଲା ପରେ ମେ 10 ତାରିଖରେ ସରିଯିବ। ତେଣୁ ଆପାତତଃ 11 ମଇ ପରେ ଆମର ଗଣତି ପ୍ରକ୍ରିୟା ଆରମ୍ଭ ହୋଇପାରେ, ଯାହାକି ଆମେ ସମସ୍ତଙ୍କ ସାଙ୍ଗରେ କମାଣ୍ଡର ଏବଂ ଅନ୍ୟାନ୍ୟ ସେବାୟତ ନିଯୋଗ ସାଙ୍ଗରେ କଥା ହେବୁ ଏବଂ ଆପଣମାନଙ୍କୁ ଅଗ୍ରିମ ଭାବରେ ସ୍ପଷ୍ଟ ସୂଚନା ଦେବୁ। ଯଦିଓ ସେତେବେଳେ ଯେହେତୁ ନୀତି ବହୁଳତା ରହିବ ଏବଂ ଅଧିକ ନୀତି ଥାଏ, ଆପଣମାନେ ଜାଣିଛନ୍ତି, ତେଣୁ ସେହି ସମୟରେ ଯେତିକି ବି ସମୟ ଆମକୁ ମିଳିବ ସେହି ସମୟରେ ଆମେ କରିବୁ। ଆଜି ଆମର ତୃତୀୟ ସିନ୍ଦୁକ ମଧ୍ୟ ଭିତର ରତ୍ନଭଣ୍ଡାରକୁ ପ୍ରବେଶ କରିଛି। ତୃତୀୟ ସିନ୍ଦୁକ, ପୂର୍ବରୁ ଦୁଇଟି ସିନ୍ଦୁକର ଆମେ ବ୍ୟବହାର କରୁଛୁ, ତୃତୀୟ ସିନ୍ଦୁକ କରୁଛୁ। ଏବଂ ଯାହା ବି ଆମର ବିଗତ ଦିନରେ ଯେତେବେଳେ ସ୍ଥାନାନ୍ତର ହେଇଥିଲା ଅସ୍ଥାୟୀ ରତ୍ନଭଣ୍ଡାରକୁ ଏବଂ ପୁନର୍ବାର ପୁନଃସ୍ଥାପିତ ହେଇଥିଲା, ଯେଉଁ ଗୋଦରେଜ ଆଲମିରାରେ ଥିଲା ସବୁ ଦ୍ରବ୍ୟ ଏବଂ ସାମଗ୍ରୀ ଗୁଡ଼ିକ, ତାହା ଠିକ୍ ହିସାବରେ ମେଳକ ହେଉଥିବାରୁ ଆମେ ଆମ ଏହି ପ୍ରକ୍ରିୟାରେ, ଏହି ଦିବ୍ୟ ପ୍ରକ୍ରିୟାରେ ଜଡ଼ିତ ସମସ୍ତ ବ୍ୟକ୍ତି ବିଶେଷକୁ ଗଭୀର ଭାବରେ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ମହାପ୍ରଭୁଙ୍କର ସମସ୍ତଙ୍କର କଲ୍ୟାଣ ହେଉ ବୋଲି କାମନା କରୁଛୁ।
ଦୁଇଟି ସିନ୍ଦୁକ ସମ୍ପୂର୍ଣ୍ଣ ହୋଇଛି ବୋଲି ଆମେ କହିପାରିବା, ବର୍ତ୍ତମାନ ତୃତୀୟ ଆରମ୍ଭ ହୋଇଛି।
ଆମେ ପ୍ରଥମ ସିନ୍ଦୁକକୁ ଇତିମଧ୍ୟରେ ସିଲ୍ କରିସାରିଛୁ। ଦ୍ୱିତୀୟ ସିନ୍ଦୁକ ଏବଂ ତୃତୀୟ ସିନ୍ଦୁକର ଏବେ ବ୍ୟବହାର ଚାଲିଛି। ତେଣୁ ଯେତେବେଳେ ବି ଗୋଟେ ସିନ୍ଦୁକ ସରିଯିବ, ଆମେ ତା'ର ଗୋଟେ ସୁନ୍ଦର ଭାବରେ ବ୍ୟବସ୍ଥିତ ଢଙ୍ଗରେ ଯାହା ବି ଆମର ବ୍ରାସ୍ ଟ୍ୟାଗ୍ ଅଛି ଏବଂ 2026 ମସିହାର ଯେଉଁ ତାଲିକା ପ୍ରକ୍ରିୟା ଅଛି, ସେଇଥିରେ ତାକୁ ମୁଣିରେ ଭର୍ତ୍ତି କରିକି ସୁନା ଏବଂ ରୂପା ଏବଂ ଅନ୍ୟାନ୍ୟ ଦ୍ରବ୍ୟର ତାକୁ ଷ୍ଟିଲ୍ ବାକ୍ସରେ ରଖୁଛୁ ଏବଂ ଷ୍ଟିଲ୍ ବାକ୍ସରେ ରହିଲା ପରେ ସେଥିରେ ମଧ୍ୟ ଆମେ ଉଲ୍ଲେଖ କରୁଛୁ ସ୍ପଷ୍ଟ ଭାବରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସିନ୍ଦୁକରେ ରଖୁଛୁ। ସିନ୍ଦୁକ ମଧ୍ୟ ପିତ୍ତଳର ସିନ୍ଦୁକ ତିଆରି ହେଇଛି। ଖୁବ୍ ସୁନ୍ଦର ଭାବରେ ବ୍ୟବସ୍ଥିତ ଢଙ୍ଗରେ ସମଗ୍ର ପ୍ରକ୍ରିୟା ଚାଲି ରହୁଛି।
ଆଉ ଗୋଟେ କଥା, ଯେଉଁ ଜେମୋଲୋଜିଷ୍ଟ କଥା କହୁଥିଲେ, ଜେମୋଲୋଜିଷ୍ଟ ମାନେ ରତ୍ନ ପଥର ଦେଖୁଛନ୍ତି, କିଛି ରତ୍ନ ପଥରର ଆକଳନ ସେମାନେ କରିପାରିନାହାନ୍ତି ବୋଲି ଯାହା?
ନା, ସେମିତି କିଛି ନୁହଁ। ରତ୍ନ ପଥରର ଆକଳନ ଆମର କରିବା, ଆମେ କୌଣସି ହିସାବରେ ଭ୍ୟାଲୁଏସନ୍ କରୁନାହୁଁ, କିନ୍ତୁ ରତ୍ନ ପଥରକୁ ଚିହ୍ନଟ କରୁଛନ୍ତି ଏବଂ ଆମର ଜାଣତରେ ଏବଂ ସମସ୍ତ କମିଟି ମେମ୍ବର ଏଇଠି ଅଛନ୍ତି, ଆମର ପରିଚାଳନା କମିଟିର ସଦସ୍ୟମାନେ ବି ଅଛନ୍ତି। ଆମ ପାଖରେ ଯାହା ସୂଚନା ଅଛି, ଆମେ ତ ନିଜେ ପ୍ରତ୍ୟକ୍ଷ ଭାବରେ ସେଇଠି ଅନୁଭୂତି ନେଉଛେ। ସମସ୍ତ ପ୍ରକାର ରତ୍ନ ପଥରକୁ ସେମାନେ ଚିହ୍ନଟ କରୁଛନ୍ତି। କୌଣସି ଗୋଟିଏ ମାତ୍ର ଲେଶ ମାତ୍ର ବି କୌଣସି ପ୍ରକ୍ରିୟାରେ ଏମିତି ଆସିନାହିଁ ଯେଉଁଥିରେ କି ଆମର ସେଇ ଜେମୋଲୋଜିଷ୍ଟ ବା ରତ୍ନପଥର ବିଶେଷଜ୍ଞ ଚିହ୍ନଟ କରିବାରେ ସମର୍ଥ ହେଇନାହାନ୍ତି। ଆପଣଙ୍କୁ କେବଳ ସୂଚନା ନିମନ୍ତେ କହିବୁ ଯେ ମହାପ୍ରଭୁଙ୍କର ଯାହା ବି ସ୍ୱର୍ଣ୍ଣ ଅଳଙ୍କାର ରହିଛି, ସେଥିରେ ଅନେକ ରତ୍ନ ଖଚିତ ରହିଛି। ତେଣୁ ନିଶ୍ଚିତ ଭାବରେ ସମୟ ଲାଗିବ।
ଏମିତି କିଛି ଏକ୍ସେପସନାଲ ପଥର ବାହାରିଛି ଯାହାକି ଗୋଟେ ଚମତ୍କାର କରିବ, ଏମିତି କିଛି?
ଆପଣଙ୍କୁ ଆମେ ପୂର୍ବରୁ ବି ସୂଚନା ଦେଇଛୁ ଯେ ଯାହା ବି 1978 ତାଲିକାରେ ଉଲ୍ଲେଖ ଅଛି, ସେଇ ଉଲ୍ଲିଖିତ ପଥର ବା ସ୍ୱର୍ଣ୍ଣ ଅଳଙ୍କାର ବା ରୌପ୍ୟ ଅଳଙ୍କାର ବା ମୂଲ୍ୟବାନ ସାମଗ୍ରୀକୁ ଆମେ ମେଳକ କରୁଛୁ। 78 ତାଲିକାରେ ଯାହା ବି ଉଲ୍ଲେଖ ଅଛି, 100% ମେଳ ଖାଉଛି। ତେଣୁ କହିବା ବାହୁଲ୍ୟ ମାତ୍ର କେଉଁ ପଥର ଅଛି ଆମେ ଆପଣଙ୍କ ସାମ୍ନାରେ କହିପାରୁନୁ ବର୍ତ୍ତମାନ ସମୟ ପାଇଁ, କିନ୍ତୁ ଯାହା ବି ରତ୍ନ ପଥର ଅଛି ସବୁଯାକ 78 ଏବଂ 2026 ମସିହାର ମେଳକ ସମ୍ପୂର୍ଣ୍ଣ ଭାବରେ 100% ହେଉଛି।
ଯେତେବେଳେ କହୁଥିଲେ ଯେ ତିରୁପତିରୁ ଯେଉଁ ଜୋହରୀ ମାନେ ଆସିଥିଲେ ସେମାନେ ଜାଣିପାରିନଥିଲେ ଏବଂ ଏମିତି କିଛି ପଥର ଆସୁଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ଗଣତି ପ୍ରକ୍ରିୟା ହେଇଛି, ଉଭୟ ସ୍ୱର୍ଣ୍ଣ, ରୌପ୍ୟ ଏବଂ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀର ସମସ୍ତ ପ୍ରକାର ରତ୍ନ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହୋଇଛି ଏବଂ ମେଳକ ମଧ୍ୟ ହୋଇଛି 100%, 99% ବି ନୁହଁ, ମୁଁ ବାରମ୍ବାର କହି ଆସୁଛି। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆମ ପ୍ରତି ସମସ୍ତଙ୍କ ପ୍ରତି ଆଶୀର୍ବାଦ ଅଛି। ସମସ୍ତ ଜଗନ୍ନାଥ ପ୍ରେମୀ ବନ୍ଧୁମାନଙ୍କର ଯେଉଁମାନଙ୍କର ଆବେଗ ରହିଛି, ତାକୁ ମଧ୍ୟ ଆମେ ସମ୍ମାନ ଜଣାଇ ଏହି ପ୍ରକ୍ରିୟାକୁ ସ୍ୱଚ୍ଛତାର ସହିତ, ସାଧୁତାର ସହିତ ଏବଂ ସମ୍ପୂର୍ଣ୍ଣ ନିଷ୍ଠା ଏବଂ ସମର୍ପଣ ମନୋଭାବ ନେଇ କରୁଛୁ। ଆଗାମୀ ଦିନରେ ମହାପ୍ରଭୁଙ୍କ କୃପାରୁ ଅତି ଶୀଘ୍ର ତାହା ସମାପ୍ତ ହେଉ, ଯଦ୍ୱାରା କି ଆମେ ସେଇ ତାଲିକା ପ୍ରସ୍ତୁତ କରିକି ପରିଚାଳନା କମିଟିକୁ ଉପସ୍ଥାପନା କରିବୁ ଏବଂ ପରିଚାଳନା କମିଟିରେ ତାହା ଗୃହୀତ ହେଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କୁ ପ୍ରେରଣ କରିବୁ। ଏହା ଏକ ସମୟ ସାପେକ୍ଷ ପ୍ରକ୍ରିୟା।
ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ପ୍ରକ୍ରିୟା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଯୋଡ଼ ହସ୍ତରେ ଆମେ ନିବେଦନ କରୁଛୁ, ଯାହା ବି ପ୍ରକ୍ରିୟା ଅଛି ସେଇ ବାର୍ତ୍ତା ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଖରେ ପହଞ୍ଚୁ। ମହାପ୍ରଭୁଙ୍କର ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି ଏବଂ 2026 ମସିହାର ଯେଉଁ ଗଣତି ପ୍ରକ୍ରିୟା ଚାଲିଛି ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଚାଲିଛି, କୌଣସି ପ୍ରକାର ଅମଳେଖ ନାହିଁ, ଯେହେତୁ ମହାପ୍ରଭୁଙ୍କର ଆଶୀର୍ବାଦ ବୋଲି ଆମେ ଧରୁଛୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।